ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 92କୁ। ତ ଆଜି ଆମେ ଦେଖିବା 16/1/2023ରୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଏବଂ ଏଇ କ୍ଲାସ୍ରେ କମ୍ପ୍ଲିଟ୍ PDF ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ OSSSCGL OPSC ମାସ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଷ୍ଟାର୍ଟ କରିବା ଆଜିର କରେଣ୍ଟ ଆଫେୟାର୍ସ ସେସନ୍ଟି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କହିଛି ଆପଣଙ୍କୁ କି in which city will Tata Power set up India's first solar plant for housing society? ଠିକ୍ ଅଛି। ହାଉସିଂ ସୋସାଇଟି ପାଇଁ ଟାଟା ପାୱାର ଇଣ୍ଡିଆର କେଉଁ ସିଟିରେ ସୋଲାର ପ୍ଲାଣ୍ଟ ଗୁଡ଼ିକ ଏଷ୍ଟାବ୍ଲିଶ କରିବ? ଠିକ୍ ଅଛି। ଇଣ୍ଡିଆର କେଉଁଟା ହେଉଛି ଫାର୍ଷ୍ଟ ସିଟି ଯେଉଁଠିକି ହାଉସିଂ ସୋସାଇଟି ପାଇଁ ସୋଲାର ପ୍ଲାଣ୍ଟ ଏଷ୍ଟାବ୍ଲିଶ କରିବ ଟାଟା ପାୱାର? ତ ୟାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ମୁମ୍ବାଇ ସିଟିରେ। ଠିକ୍ ଅଛି। ମନେ ରଖିବେ, ମୁମ୍ବାଇ ହେଉଛି ଇଣ୍ଡିଆର ଫାର୍ଷ୍ଟ ସିଟି ଯେଉଁଠିକି ସୋଲାର ପ୍ଲାଣ୍ଟ ଲଗାଯିବ ଫର୍ ହାଉସିଂ ସୋସାଇଟି। ଏଇଟା କିଏ କରିବ ନା ଟାଟା ପାୱାର ଲିମିଟେଡ୍ କରିବ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। 2 ନମ୍ବର କ୍ୱେଶ୍ଚନ୍ କହୁଛି ଆପଣମାନଙ୍କ ପାଇଁ, ଦେଖନ୍ତୁ, most important question: what is the economic growth of India 2023-24 according to the World Bank Global Economic Prospect Report? ଠିକ୍ ଅଛି। ୱାର୍ଲଡ ବ୍ୟାଙ୍କର ଗ୍ଲୋବାଲ ଇକୋନୋମିକ୍ ପ୍ରୋସ୍ପେକ୍ଟ ରିପୋର୍ଟ ଅନୁସାରେ ଇଣ୍ଡିଆର ଇକୋନୋମିକ୍ ଗ୍ରୋଥ୍ 2023-24ରେ କେତେ ପରସେଣ୍ଟେଜ ରହିବ ବୋଲି ଏବେଠୁ ପ୍ରେଡିକ୍ଟ କରାଯାଇଛି? ଠିକ୍ ଅଛି। ତ ୟାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, 6.6%। 6.6% ଆପଣଙ୍କର ରହିବ ଇକୋନୋମିକ୍ ଗ୍ରୋଥ୍ ଇଣ୍ଡିଆର as per the report of World's Bank Global Economic Prospect। ଠିକ୍ ଅଛି। 2023 ଏବଂ 24ରେ। ଏବଂ ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ଆପଣ କେଉଁଠି ଅଛି ନା ୱାସିଂଟନ ଡିସିରେ ଅଛି। ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ଆପଣଙ୍କର ୱାସିଂଟନ ଡିସି, ଆମେରିକାରେ ଅଛି। ଏବଂ ୱାର୍ଲଡ ବ୍ୟାଙ୍କର CEO, chief executive officer ହେଉଛନ୍ତି କିଏ ନା ଡେଭିଡ ମାଲପାସ। ଡେଭିଡ ମାଲପାସ ହେଉଛନ୍ତି ୱାର୍ଲଡ ବ୍ୟାଙ୍କର CEO। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has been appointed as the new CEO of the IT company Cognizant? ଠିକ୍ ଅଛି। ବହୁତ ବଡ଼ କମ୍ପାନୀ ଗୋଟେ ଏଇଟା। IT company କଗ୍ନିଜାଣ୍ଟର ନ୍ୟୁ CEO, ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି? ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍, ରବି କୁମାର। ଠିକ୍ ଅଛି। ରବି କୁମାର ଏବେ ବର୍ତ୍ତମାନ ନୂଆରେ ଆପଏଣ୍ଟମେଣ୍ଟ ନେଇଛନ୍ତି as a new CEO of the IT company କଗ୍ନିଜାଣ୍ଟର। Fine. ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। 4 number question: Shanti Kumar appointed as the new secretary of state, new secretary of which state? ଠିକ୍ ଅଛି। ଶାନ୍ତି କୁମାର କେଉଁ ଷ୍ଟେଟ୍ର ନୂଆ ଚିଫ୍ ସେକ୍ରେଟାରୀ ଭାବରେ ଆପଏଣ୍ଟମେଣ୍ଟ ବା ଶପଥ ପାଠ କରିଛନ୍ତି ବା ଆପଏଣ୍ଟମେଣ୍ଟ ହେଇଛନ୍ତି? ଠିକ୍ ଅଛି। ନୂଆ ସେକ୍ରେଟାରୀ, ନୂଆ ଚିଫ୍ ସେକ୍ରେଟାରୀ ଭାବରେ କେଉଁ ଷ୍ଟେଟ୍ରେ ଶାନ୍ତି କୁମାର ଆପଏଣ୍ଟମେଣ୍ଟ ହେଇଛନ୍ତି? ତ ୟାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ତେଲେଙ୍ଗାନା ଷ୍ଟେଟ୍ର। ଏବଂ ତେଲେଙ୍ଗାନା ଷ୍ଟେଟ୍ର CM କିଏ? ମନେ ରଖିବେ, ତେଲେଙ୍ଗାନା ଷ୍ଟେଟ୍ର CM ହେଉଛନ୍ତି କେ ଚନ୍ଦ୍ରଶେଖର। ଠିକ୍ ଅଛି। କେ ଚନ୍ଦ୍ରଶେଖର ହେଉଛନ୍ତି ତେଲେଙ୍ଗାନା ଷ୍ଟେଟ୍ର CM। ଏବଂ ଗଭର୍ଣ୍ଣର କିଏ ହେଉଛନ୍ତି? ଗଭର୍ଣ୍ଣର ହେଉଛନ୍ତି ତାମିଲିସାଇ ସୌନ୍ଦରରାଜ। ଠିକ୍ ଅଛି। ତାମିଲିସାଇ ସୌନ୍ଦରରାଜ। ଠିକ୍ ଅଛି। ସୌନ୍ଦରରାଜ ହେଉଛନ୍ତି ତେଲେଙ୍ଗାନାର ଗଭର୍ଣ୍ଣର। ଠିକ୍ ଅଛି। ଏବଂ କ୍ୟାପିଟାଲ କୋଉଟା ତେଲେଙ୍ଗାନାର ନା ହାଇଦ୍ରାବାଦ। ହାଇଦ୍ରାବାଦ ହେଉଛି ତେଲେଙ୍ଗାନାର କ୍ୟାପିଟାଲ। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। 5 number question: who has become the first pilot of India to fly Sukhoi fighter aircraft? Most important question ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଏଇ କ୍ୱେଶ୍ଚନ୍ ଆପଣଙ୍କୁ ଆଜି ପଢ଼ିବା ପାଇଁ ପଡ଼ିବ, 5 ବର୍ଷ, 6 ବର୍ଷ, ଯେତେ ବର୍ଷ ପରେ ବି ଆପଣଙ୍କୁ ଏଇ କ୍ୱେଶ୍ଚନ୍ଟା ଆସିପାରେ। Most important, exam point of ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ଟା ଏଇଟା। କ୍ୱେଶ୍ଚନ୍ କହୁଛି କି who has become the first pilot, female pilot of India? ଏଇଟା ଆପଣ ଫିମେଲ୍ ମୁଁ ଛାଡ଼ି ଦେଇଛି। କ୍ୱେଶ୍ଚନ୍ ହେଉଛି, who has become the first female pilot of India to fly Sukhoi fighter aircraft? ଠିକ୍ ଅଛି। ସୁଖୋଇ ଫାଇଟର ଏୟାରକ୍ରାଫ୍ଟ ଉଡ଼େଇବାରେ ପ୍ରଥମ ମହିଳା କିଏ? ପ୍ରଥମ ମହିଳା ପାଇଲଟ କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟାଙ୍କୁ ନେଇକି ଆମେ ମଧ୍ୟ ଆମର ପୂର୍ବ ସେସନରେ ମଧ୍ୟ ଡିସ୍କସନ୍ କରିଛେ। ଠିକ୍ ଅଛି। ତ ୟାର ଆନ୍ସର କ'ଣ? ଅପସନ୍ ନମ୍ବର ବି ରାଇଟ୍ ଆନ୍ସର, ଅବନୀ ଚତୁର୍ବେଦୀ। ଅବନୀ ଚତୁର୍ବେଦୀ ହେଉଛନ୍ତି ଫାର୍ଷ୍ଟ ପାଇଲଟ ଯିଏକି ସୁଖୋଇ ଫାଇଟର ଏୟାରକ୍ରାଫ୍ଟକୁ ଉଡ଼େଇବେ ବା ତାକୁ ଚଲେଇବେ। ଠିକ୍ ଅଛି। ଚଲେଇବାରେ ଫାର୍ଷ୍ଟ ଫିମେଲ୍ ପାଇଲଟ ହେଉଛନ୍ତି ଇଣ୍ଡିଆର। ଏବଂ ଅବନୀ ଚତୁର୍ବେଦୀ ହେଉଛନ୍ତି ଇଣ୍ଡିଆର ପ୍ରଥମ ଫିମେଲ୍ ଫାଇଟର Pilot. ଠିକ୍ ଅଛି, ଇଣ୍ଡିଆର ପ୍ରଥମ ଫିମେଲ୍ ଫାଇଟର ପାଇଲଟ୍ ହେଉଛନ୍ତି କିଏ ନା ଅବନୀ ଚତୁର୍ବେଦୀ। ୟାଙ୍କୁ ଆମେ କେଉଁଠି ପଢ଼ିଥିଲେ ନା ରିସେଣ୍ଟଲି ମୁଁ ଆପଣଙ୍କୁ କହିଥିଲି କି ଇଣ୍ଡିଆ ଏବଂ ଜାପାନ ଭିତରେ, ଇଣ୍ଡିଆ ଓ ଜାପାନ ଭିତରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟିଏ ଏକ୍ସରସାଇଜ ହେବା ପାଇଁ ଯାଉଛି, ଏୟାର ଏକ୍ସରସାଇଜ। ଠିକ୍ ଅଛି, ଗୋଟେ ଏୟାର ଏକ୍ସରସାଇଜ ହେବା ପାଇଁ ଯାଉଛି, ଯାହାର କି ନାଁ କ'ଣ ଆମେ ଡିସ୍କସନ୍ କରିଥିଲେ? ବୀର ଗରୁଡ଼, ବୀର ଗରୁଡ଼। ଠିକ୍ ଅଛି, ବୀର ଗରୁଡ଼। ଠିକ୍ ଅଛି, ବୀର ଗରୁଡ଼, ଯେଉଁଟାକି ଇଣ୍ଡିଆ ଏବଂ ଜାପାନ ଭିତରେ ଫାର୍ଷ୍ଟ ଟାଇମ୍ ପାଇଁ ଏୟାର ଏକ୍ସରସାଇଜ ହେବା ପାଇଁ ଯାଉଛି। ସେହି ଏୟାର ଏକ୍ସରସାଇଜରେ ଅବନୀ ଚତୁର୍ବେଦୀ ପାର୍ଟିସିପେଟ୍ କରିବେ। ଠିକ୍ ଅଛି, ଅବନୀ ଚତୁର୍ବେଦୀ ପାର୍ଟିସିପେଟ୍ କରିବେ। ସେଇଟା ଥିଲା ଆମର ପ୍ରିଭିୟସ୍ ଆମେ ଡିସ୍କସନ୍ କରିଥିଲେ। ଆଜିର କ୍ୱେଶ୍ଚନ୍ କ'ଣ ଥିଲା ନା ଫାର୍ଷ୍ଟ ଓମେନ୍ ପାଇଲଟ୍ କିଏ, ଯିଏକି ସୁଖୋଇ ଫାଇଟର ଏୟାରକ୍ରାଫ୍ଟ ଉଡ଼େଇବେ, ତାଙ୍କ ନାଁ ହେଉଛି ଅବନୀ ଚତୁର୍ବେଦୀ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, Indian High Commission has tie up with which country to set up Hindi chair in Sabaragamuwa University? ଶ୍ରୀଲଙ୍କାର ଗୋଟେ ୟୁନିଭର୍ସିଟି ଅଛି, ଯାହାର ନାଁ ହେଉଛି ସବରାଗାମୁବା ୟୁନିଭର୍ସିଟି। ସେଠାରେ ହିନ୍ଦୀ ଭାଷାକୁ ପ୍ରମୋଟ କରିବା ପାଇଁ ବା ହିନ୍ଦୀ ଭାଷାକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଇଣ୍ଡିଆନ୍ ହାଇ କମିଶନ କେଉଁ କଣ୍ଟ୍ରି ସହିତ ଟାଇ ଅପ୍ କରିଛି? ଠିକ୍ ଅଛି, କେଉଁ କଣ୍ଟ୍ରି ସହିତ ଟାଇ ଅପ୍ କରିଛି? ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍, ଶ୍ରୀଲଙ୍କା କଣ୍ଟ୍ରି ସହିତ। ଠିକ୍ ଅଛି, ଶ୍ରୀଲଙ୍କା କଣ୍ଟ୍ରି ସହିତ ଟାଇ ଅପ୍ କରିଛି Indian High Commission for to set up Hindi chair in Sabaragamuwa University. ଠିକ୍ ଅଛି, ଏବଂ ଶ୍ରୀଲଙ୍କାର ପିଏମ୍ କିଏ ଅଟନ୍ତି? ପିଏମ୍ ଅଛନ୍ତି ଦିନେଶ ଗୁନାୱାର୍ଡେନ। ଠିକ୍ ଅଛି, ଦିନେଶ ଗୁନାୱାର୍ଡେନ ହେଉଛନ୍ତି ଶ୍ରୀଲଙ୍କାର ପିଏମ୍। ଶ୍ରୀଲଙ୍କାର କରେନ୍ସି କ'ଣ? ଶ୍ରୀଲଙ୍କାର କରେନ୍ସି ହେଉଛି ଆପଣଙ୍କର ଶ୍ରୀଲଙ୍କାନ ରୁପି। ଶ୍ରୀଲଙ୍କାନ ରୁପି ହେଉଛି ଶ୍ରୀଲଙ୍କାର କରେନ୍ସି। ଏବଂ ଶ୍ରୀଲଙ୍କାର କ୍ୟାପିଟାଲ କେଉଁଟା ନା କଲମ୍ବୋ, ଆଉ ଗୋଟେ ହେଲା ଶ୍ରୀ ଜୟବର୍ଦ୍ଧନାପୁରା କୋଟା। ଠିକ୍ ଅଛି, କଲମ୍ବୋ ଦୁଇଟା କ୍ୟାପିଟାଲ ଅଛି, ଗୋଟେ ହେଲା କଲମ୍ବୋ ଆଉ ଗୋଟେ ହେଉଛି ଶ୍ରୀ। ଠିକ୍ ଅଛି, ତ ଶ୍ରୀଲଙ୍କାର ଦୁଇଟା କ୍ୟାପିଟାଲ ଅଛି, ଗୋଟେ ହେଉଛି କଲମ୍ବୋ ଆଉ ଗୋଟେ ହେଉଛି କେଉଁଟା ନା ଶ୍ରୀ ଜୟବର୍ଦ୍ଧନାପୁରା କୋଟା। ଠିକ୍ ଅଛି, ଏବଂ କଲମ୍ବୋ ହେଉଛି ଶ୍ରୀଲଙ୍କାର executive and judicial capital. Executive and judicial capital ହେଉଛି କଲମ୍ବୋ ଏବଂ ଶ୍ରୀ ଜୟବର୍ଦ୍ଧନାପୁରା କୋଟା ହେଉଛି ଶ୍ରୀଲଙ୍କାର ଲେଜିସ୍ଲେଟିଭ୍ କ୍ୟାପିଟାଲ। ଲେଜିସ୍ଲେଟିଭ୍ କ୍ୟାପିଟାଲ ହେଉଛି ଶ୍ରୀ ଜୟବର୍ଦ୍ଧନାପୁରା କୋଟା। ଠିକ୍ ଅଛି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି, By whom has the book Jadunama been released recently? ଠିକ୍ ଅଛି, ଯାଦୁନାମା ନାମକ ବୁକ୍ଟି କାହାଙ୍କ ଦ୍ୱାରା ରିଲିଜ୍ କରାଯାଇଛି ରିସେଣ୍ଟଲି? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଅରବିନ୍ଦ ମଣ୍ଡଲୋଇ। ଅରବିନ୍ଦ ମଣ୍ଡଲୋଇଙ୍କ ଦ୍ୱାରା ଯାଦୁନାମା ବୁକ୍ଟା ରିଲିଜ୍ କରାଯାଇଛି କି ଯେଉଁ ବୁକ୍ରେ କି ଜାଭେଦ ଅଖତରଙ୍କ ବିଷୟରେ ଲେଖାଯାଇଛି। ଠିକ୍ ଅଛି, ଜାଭେଦ ଅଖତରଙ୍କ ବିଷୟରେ ଏଇ ଯେଉଁ ଯାଦୁନାମା ବୁକ୍ରେ ଲେଖାଯାଇଛି, ଯେଉଁ ବୁକ୍ଟା କି ଅରବିନ୍ଦ ମଣ୍ଡଲୋଇଙ୍କ ଦ୍ୱାରା ରିଲିଜ୍ ହେଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where has India's biggest student run festival Sarang 2023 been launched? Most important question ଏଇଟା ଆପଣ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଇଣ୍ଡିଆର ସବୁଠାରୁ ବିଗେଷ୍ଟ ଷ୍ଟୁଡେଣ୍ଟ ରନ୍ ଫେଷ୍ଟିଭାଲ, ଯାହାର ନାଁ ହେଉଛି ସାରଙ୍ଗ 2023, କେଉଁଠାରେ ଲଞ୍ଚ କରାଯାଇଛି? ସାରଙ୍ଗ 2023, ଯେଉଁଟାକି ଇଣ୍ଡିଆର ବିଗେଷ୍ଟ ଷ୍ଟୁଡେଣ୍ଟ ରନ୍ ଫେଷ୍ଟିଭାଲ ଅଟେ, ସେଟା କେଉଁଠାରେ ଲଞ୍ଚ କରାଯାଇଛି? ଅପସନ୍ ସି ହେବ ଇୟର ରାଇଟ୍ ଆନ୍ସର୍, ଆଇଆଇଟି ମାଡ୍ରାସରେ। ଠିକ୍ ଅଛି, next question. Vidisha district of which state has become the first Indian district to implement state of art 5G use cases proposed by startups? ଠିକ୍ ଅଛି, ବିଦିଶା ଡିଷ୍ଟ୍ରିକ୍ଟ ଯେଉଁଟାକି ଇଣ୍ଡିଆର ଫାର୍ଷ୍ଟ ଇଣ୍ଡିଆନ୍ ଡିଷ୍ଟ୍ରିକ୍ଟ ଅଟେ to implement state of art 5G, ତ ସେ ବିଦିଶା ଡିଷ୍ଟ୍ରିକ୍ଟଟି କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛି, ଆପଣ କ୍ୱେଶ୍ଚନ୍ ପଚାରିଛି। ତ ବିଦିଶା ଡିଷ୍ଟ୍ରିକ୍ଟ ବହୁତ ଫେମସ୍ ଅଟେ, କାରଣ ସେଠାରୁ ଆମର ଜଣେ ଫେମସ୍ ପଲିଟିସିଆନ୍ ଯିଏକି ଇଲେକ୍ସନ୍ ଲଢ଼ୁଥିଲେ, ଯାହାର ନାଁ ହେଉଛି ସ୍ୱର୍ଗତ ସୁଷମା ସ୍ୱରାଜ, ସେ ବିଦିଶା ଡିଷ୍ଟ୍ରିକ୍ଟରୁ ଆମର ନିର୍ବାଚନ ଲଢ଼ୁଥିଲେ। ତେଣୁକରି ସେ ଡିଷ୍ଟ୍ରିକ୍ଟଟି ବହୁତ ଫେମସ୍ ଅଟେ। ତ ସେ ଡିଷ୍ଟ୍ରିକ୍ଟଟି ଇଣ୍ଡିଆର କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛି? ତ ୟାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ମଧ୍ୟପ୍ରଦେଶ ଷ୍ଟେଟ୍ରୁ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who is the first women officer To be posted on foreign assignment in the Border Road Organization? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରଥମ ଓମେନ୍ ଅଫିସର ଯିଏକି ବର୍ଡର ରୋଡ୍ ଅର୍ଗାନାଇଜେସନରେ ଫରେନ୍ ଆସାଇନମେଣ୍ଟରେ ପୋଷ୍ଟେଡ୍ ହେଇଛନ୍ତି। Most important question, first women officer କିଏ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍, କ୍ୟାପ୍ଟେନ୍ ସୁରଭି ଜାଖମଲ। ଠିକ୍ ଅଛି, କ୍ୟାପ୍ଟେନ୍ ସୁରଭି ଜାଖମଲ ହେଉଛନ୍ତି ପ୍ରଥମ ଓମେନ୍ ଅଫିସର ଯିଏକି ବର୍ଡର ରୋଡ୍ ଅର୍ଗାନାଇଜେସନରେ ଫରେନ୍ ଆସାଇନମେଣ୍ଟରେ ପୋଷ୍ଟେଡ୍ ହେଇଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଏବଂ ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? 26th National Youth Festival, 26th National Youth Festival has been organized in which of the following state? ଠିକ୍ ଅଛି, ଏଇଟା ମଧ୍ୟ most important question. 26th National Youth Festival ଆପଣଙ୍କର ଇଣ୍ଡିଆର କେଉଁ ଷ୍ଟେଟ୍ରେ ଅର୍ଗାନାଇଜ୍ କରାଗଲା? ତ ୟାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍, କର୍ଣ୍ଣାଟକ ଷ୍ଟେଟ୍ରେ। ଠିକ୍ ଅଛି, ଏବଂ କର୍ଣ୍ଣାଟକ ଷ୍ଟେଟ୍ର CM କିଏ? CM ହେଉଛନ୍ତି ବାସବରାଜ ବୋମାଇ। ବାସବରାଜ ବୋମାଇ ହେଉଛନ୍ତି କର୍ଣ୍ଣାଟକର CM। Governor କିଏ? ଗଭର୍ଣ୍ଣର ହେଉଛନ୍ତି ଥାୱର ଚାନ୍ଦ ଗେହଲଟ। ଠିକ୍ ଅଛି, ଥାୱର ଚାନ୍ଦ ଗେହଲଟ ହେଉଛନ୍ତି କର୍ଣ୍ଣାଟକର ଗଭର୍ଣ୍ଣର ଏବଂ କର୍ଣ୍ଣାଟକର କ୍ୟାପିଟାଲ ହେଉଛି ଆମର ବେଙ୍ଗଲୁରୁ। ଠିକ୍ ଅଛି, ବେଙ୍ଗଲୁରୁ ହେଉଛି କର୍ଣ୍ଣାଟକର କ୍ୟାପିଟାଲ, ଯେଉଁଟାକି IT city of India ଅଟେ। ତ ଇଏ ଥିଲା ଆପଣଙ୍କର ଆଜିର କରେଣ୍ଟ ଆଫେୟାର, ଯେଉଁଟାକି ଆପଣ ଏକ୍ଜାମ୍ ପଏଣ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSL OP ସମାଜରେ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିସାରିଛି। ଏବଂ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଠିକ୍ ଅଛି, ତ ପୁଣି ଥରେ ମିଶା ନେକ୍ସଟ କାଲିର କରେଣ୍ଟ ଆଫେୟାର୍ସକୁ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।